ଅନେକ ଭାରତୀୟମାନେ ଏଇ ଜିନିଷକୁ ଅପେକ୍ଷା କରିକି ବସିଛନ୍ତି ଯେ ଟ୍ରମ୍ପ ଆସିବା ଦରକାର। ତ ଦେଖାଯାଉ କ'ଣ ହେଉଛି ଏବଂ ଆମ ଭିଡ଼ିଓରେ ମଧ୍ୟ ବହୁତ କିଛି ପଏଣ୍ଟ ବିଷୟରେ ଆଲୋଚନା କରିବା। ତ ଆସନ୍ତୁ ଦେଖନ୍ତୁ, ଇଲେକ୍ସନ୍ ହେଲା ମାନେ ବହୁତ ଗୁଡ଼ିଏ ପଏଣ୍ଟ ଲୋକଙ୍କର ସାମ୍ନାକୁ ଆସେ। ଲୋକମାନେ ସବୁବେଳେ ପୂର୍ବ ସରକାର ଯେଉଁମାନେ ଥିଲେ, ତାଙ୍କର କେମିତି ପରଫର୍ମାନ୍ସ ଥିଲା, ସେମାନେ ସବୁ କେଉଁ ଭଳିଆ କାମ କରିଥିଲେ, ତା ଉପରେ ମଧ୍ୟ ଲୋକଙ୍କର ନଜର ରୁହେ। ଯେହେତୁ ବିଡେନ୍ ହେଉଛନ୍ତି, ଆମେ କହିପାରିବା, ବହୁତ ବୟସ୍କ ଲୋକ ଏବଂ ତାଙ୍କର ମଧ୍ୟ ଯେଉଁ ମେଜର କାର୍ଡ଼ ସେ ଖେଳିଛନ୍ତି, ସେ ହେଉଛି କମଲା ହାରିସ୍କୁ ଆଣିକିରି। ଆପଣ ଜାଣିଛନ୍ତି ଯେ କମଲା ହାରିସ୍ ହେଉଛନ୍ତି ଭାରତୀୟ ମୂଳର ଜଣେ ବ୍ୟକ୍ତିବିଶେଷ। ତ ଯେତେବେଳେ କମଲା ହାରିସ୍କୁ ଆଗରେ ଆଣିକି ଠିଆ କଲେ ଏବଂ ସିଏ କହିବା କଥା, ଯଦି ମୁଁ ରାଷ୍ଟ୍ରପତି ହେବି, ତାହେଲେ କମଲା ହାରିସ୍କୁ ମୁଁ ଉପରାଷ୍ଟ୍ରପତି କରିବି। ତ ଅନେକ ଭାରତୀୟମାନେ ଯେଉଁମାନେ କି ଆମେରିକାରେ ରହୁଛନ୍ତି, ଆପଣ ଜାଣିଛନ୍ତି ଆମେରିକାର ଅନେକ ଲୋକମାନେ ହେଉଛନ୍ତି ଭାରତୀୟ। ଭାରତରୁ ଅନେକ ଲୋକ ଯାଇକରି ଆମେରିକାରେ ରହୁଛନ୍ତି। ତ ସେମାନେ ବର୍ତ୍ତମାନ ବିଡେନକୁ ବହୁତ ସପୋର୍ଟ କରୁଛନ୍ତି, କାହିଁକିନା ସେ ଭାରତୀୟଙ୍କୁ ଆଣିକି ଛିଡ଼ା କରିଦେଲେ ଏବଂ ଟ୍ରମ୍ପଙ୍କର ମଧ୍ୟ ବହୁତ ସପୋର୍ଟ ରହିଛି। କିନ୍ତୁ ଏଇଠି ଆମେ କହିପାରିବା ସବୁଠାରୁ ମେଜର କାର୍ଡ଼ ଯେଉଁଟା ଖେଳିଛନ୍ତି, ସେ ହେଉଛନ୍ତି ବିଡେନ୍। ତ ଆମେ ଯଦି ଦେଖିବା ଆମେରିକାର ମ୍ୟାପ୍କୁ, ତାହେଲେ ଆପଣ ଲକ୍ଷ୍ୟ କରନ୍ତୁ ଯେ ଏଠି ଆପଣଙ୍କୁ 50ଟା ଷ୍ଟେଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ମାନେ ଅନେକ ଗୁଡ଼ିଏ ଷ୍ଟେଟ୍ କମ୍ବାଇନ୍ ହେଇକରି, ୟୁନାଇଟ୍ ହେଇକରି ଅଛନ୍ତି, ଯାହାକୁ କି ଆମେରିକା କୁହାଯାଉଛି। ତେଣୁକରି ତା ନାଁ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଏବଂ ଏଠି ଯେଉଁ 50ଟା ଷ୍ଟେଟ୍ ଅଛି, ସବୁ ଜାଗାରେ ଇଣ୍ଡିଭିଜୁଆଲି ଭୋଟିଂ ସିଷ୍ଟମ୍ ହୁଏ ଏବଂ ଲାଷ୍ଟକୁ ସବୁ ଯେଉଁ ଭୋଟିଂ ହେଇଥିଲା, ତ ତାକୁ ଗୋଟେ କମ୍ବାଇନ୍ କରିକି ରଖାଯାଏ ଏବଂ ତାର ରେଜଲ୍ଟକୁ ଗୋଟେ ଓଭରାଲି ପ୍ରକାଶ କରାଯାଏ ଯେ ଇଏ ହେଉଛନ୍ତି ସବୁଠାରୁ ଅଧିକା ଭୋଟ ପାଇଛନ୍ତି, ଅମକ ଲୋକ କମ୍ ଭୋଟ ପାଇଛନ୍ତି, ଅମକ ଲୋକ ସବୁଠାରୁ ଅଧିକା ଭୋଟ ପାଇଛନ୍ତି। ତେଣୁ କରିକି ତାଙ୍କ ଭିତରୁ ଗୋଟେ ବିଜେତାଙ୍କୁ ବାଛି ନିଆଯାଏ। ତ ଆଚ୍ଛା, ଠିକ୍ ଅଛି। ମେଜର ଯେଉଁ ସହର ଗୁଡ଼ାକ ରହିଛି, ଯାହାର କି ଭୋଟିଂ ବର୍ତ୍ତମାନ ସରିସାରିଲାଣି, ତ ସେଗୁଡ଼ାକ ହେଉଛି 12ଟା ଷ୍ଟେଟ୍ ଅଛି ଯେଉଁଗୁଡ଼ାକ କି ଭୋଟିଂ ବର୍ତ୍ତମାନ ସରିସାରିଲାଣି। ଏଇ ମ୍ୟାପ୍ରେ ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ ଆପଣଙ୍କୁ ଦେଖିବାକୁ ମିଳିବ ଯେ Florida, Texas, Alaska, new Mexico, Oklahoma ଏବଂ ଆପଣ ଦେଖନ୍ତୁ ଆରିଜୋନା, ଏସବୁ ଅଞ୍ଚଳ ଗୁଡ଼ାକ ମେଜର ଷ୍ଟେଟ୍। ଆହୁରି ମଧ୍ୟ ଅଛି, ଯେମିତିକି ନ୍ୟୁୟର୍କ, ପେନ୍ସିଲଭେନିଆ। ତ ଏସବୁ ଜିନିଷ ଗୁଡ଼ାକ ବହୁତ ମେଜର ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ଗୁଡ଼ାକ, ଯେଉଁଗୁଡ଼ାକରେ କି ବର୍ତ୍ତମାନ ଇଲେକ୍ସନ୍ କମ୍ପ୍ଲିଟ୍ ହେଇସାରିଲାଣି। ଏବଂ ତାର ରେଜଲ୍ଟ ଅନୁସାରେ ଆମେ ଯାହା ଷ୍ଟାଟିଷ୍ଟିକ୍ସ ଦେଖିପାରିବା, ସେ ଅନୁସାରେ ମୁଁ ଆପଣଙ୍କୁ ଏଇ ଷ୍ଟାଟିଷ୍ଟିକ୍ସଟା ଦେଖାଉଛି, ଆପଣ ଦେଖନ୍ତୁ। ଆପଣ ଯଦି ମ୍ୟାପ୍ରେ ଲକ୍ଷ୍ୟ କରିବେ, ତାହେଲେ ଆପଣଙ୍କୁ ବିଡେନଙ୍କର ଭୋଟ ଏବଂ ଟ୍ରମ୍ପଙ୍କର ଭୋଟ ଆପଣଙ୍କୁ ଦେଖିବାକୁ ମିଳୁଛି। ଇଏ ହେଉଛି କାଲିର ରିପୋର୍ଟ। ତ କାଲିର ରିପୋର୍ଟ ଅନୁସାରେ ବିଡେନ୍ ହେଉଛନ୍ତି 126 ଭୋଟ୍ସରେ ଥିଲେ ଏବଂ ଟ୍ରମ୍ପ 89 ଭୋଟ୍ସରେ ଥିଲେ। ତ ଆପଣ ଏଠି ଦେଖିପାରିବେ ଯେ ଏଠି ଲେଖା ହେଇଛି ଯେ "As per the report, Biden is leading from the Trump." ତ ବିଡେନ୍ ଲିଡ଼ିଂ କରୁଛନ୍ତି ଏବଂ ମ୍ୟାଜିକ୍ ନମ୍ବର ହେଉଛି 270। ମ୍ୟାଜିକ୍ ନମ୍ବରଟାକୁ ମନେ ରଖିଥିବେ, 270। ଆକ୍ଚୁଆଲି ଯେଉଁ ଦୁଇ ଜଣଙ୍କ ଭିତରୁ, ଯେମିତିକି ରିପବ୍ଲିକାନ ଟ୍ରମ୍ପ ଅଛନ୍ତି ଏବଂ ଡୋମେଷ୍ଟିକ୍ ତାଙ୍କର ଅପୋନେଣ୍ଟ ହେଉଛନ୍ତି ବିଡେନ୍, ତ ୟାଙ୍କ ଭିତରୁ ଯିଏ ବି 270 ଆଚିଭ୍ କରିବ, ତ ସିଏ ହେଇଯିବ ରାଷ୍ଟ୍ରପତି। ଆକ୍ଚୁଆଲି 270 ଆଚିଭ୍ କରିସାରିଲା ପରେ ମଧ୍ୟ ରେଜଲ୍ଟ ପରିବର୍ତ୍ତନ ହେଇଛି। ତାହେଲେ ଟ୍ରମ୍ପ ବହୁତ ଜାଗାରେ ହାରି ହାରି ଆସୁଥିଲେ, କିନ୍ତୁ ସଡନଲି ଟ୍ରମ୍ପକୁ ଗୋଟେ ବୁଷ୍ଟ ମିଳିଲା, ଯାହାକି ହିଲାରୀ କ୍ଲିଣ୍ଟନ ଯେତେବେଳେ ତାଙ୍କର ଅପୋନେଣ୍ଟ ଠିଆ ହେଇଥିଲେ, ତ ତାଙ୍କୁ ସିଏ ହରାଇ ଦେଇଥିଲେ। ତ ଏଠି ମଧ୍ୟ ସେଇଆ ହେଇପାରେ, କହିହେବନି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ସିଚୁଏସନ୍, ତାହେଲେ ବିଡେନ୍ ଆଗରେ ଅଛନ୍ତି ଟ୍ରମ୍ପଙ୍କର। ତ ବର୍ତ୍ତମାନ ରିପୋର୍ଟ ଦେଖନ୍ତୁ, ଆଜିର ରିପୋର୍ଟ, ଯେତେବେଳେ ମୁଁ ଭିଡ଼ିଓ କରୁଛି ତାର ଜଷ୍ଟ ଘଣ୍ଟାଟେ ପୂର୍ବରୁ ଆପଣ କହିପାରିବେ ଏଇ ରିପୋର୍ଟ ଦେଖୁଛନ୍ତି ଆପଣ। ତ ଏଇ ରିପୋର୍ଟ ଅନୁସାରେ ବିଡେନ୍ ତଥାପି ଆଗୁଆ ଅଛନ୍ତି ଏବଂ 270ର ବହୁତ ନିକଟବର୍ତ୍ତୀ ଅଛନ୍ତି। ଆପଣ ଯଦି ଦେଖିବେ, 209 ତାଙ୍କର ଭୋଟ ସଂଖ୍ୟା ଅଛି ଏବଂ ଟ୍ରମ୍ପଙ୍କର ସଂଖ୍ୟା 118 ଅଛି। ତ ଏଠି ମଧ୍ୟ ଆଜିର ରିପୋର୍ଟରେ ମଧ୍ୟ ଟ୍ରମ୍ପ ପଛୁଆ ଅଛନ୍ତି। ତ ବହୁତ ଚାନ୍ସ ଅଛି ଯେ ଟ୍ରମ୍ପ ହାରିଯାଇପାରନ୍ତି, ବହୁତ ଚାନ୍ସ ଅଛି ଯେ ବିଡେନ୍ ଜିତି ଯାଇପାରନ୍ତି। ତ କହିହେବନି। ତଥାପି ମଧ୍ୟ ବର୍ତ୍ତମାନ କେବଳ ଆମେ କହିପାରିବା 15ଟା ବା 20ଟା ଷ୍ଟେଟ୍ର ବର୍ତ୍ତମାନ ଚାଲିଥିବ। ଆହୁରି ମଧ୍ୟ 30ରୁ 35ଟା ଷ୍ଟେଟ୍ ଏମିତି ଅଛି ଯେଉଁମାନଙ୍କର କି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ପାଖାପାଖି 50% ଏମିତି ମଧ୍ୟ ଷ୍ଟେଟ୍ ଅଛି ଯେଉଁମାନଙ୍କର କି ରେଜଲ୍ଟ ପ୍ରକାଶ ପାଇନାହିଁ। ଆଗକୁ ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ। ତ ଦେଖାଯାଉ। ଆପଣ ଯଦି ଆଜିର ଯେଉଁ ଭୋଟିଂର ପରସେଣ୍ଟେଜ୍ ଦେଖିବେ, ତାହେଲେ ଆପଣ ଦେଖନ୍ତୁ, ବିଡେନଙ୍କର କଲର୍କୁ ଆମେ ବ୍ଲୁ କଲର୍ରେ ଦେଖିବା ଏବଂ ଟ୍ରମ୍ପଙ୍କର କଲର୍କୁ ଆମେ ରେଡ଼୍ କଲର୍ରେ ମାର୍କ କରିବା। ତ ଦେଖନ୍ତୁ, ଆରିଜୋନାରେ ବର୍ତ୍ତମାନ ପର୍ଯ୍ୟନ୍ତ 73% ହିଁ ଭୋଟ୍ ସରିଛି। ସେଥିରୁ 53% ଯାଇଛି କାହାକୁ? ବିଡେନକୁ। ଏବଂ ଆରିଜୋନା ମୁଁ ଆପଣଙ୍କୁ କହିଛି ଯେ ବହୁତ ବଡ଼ ସହର ଏବଂ ସେଠି ଯାହା ଭୋଟିଂ ଆସେ, ତ ସେଇଟା ବହୁତ ଆମେ ଗେମ୍ ଚେଞ୍ଜର ଭୋଟିଂ ଆମେ କହିପାରିବା। ତ ସେଠି ବର୍ତ୍ତମାନ ଲ୍ୟାଗ୍ କରୁଛନ୍ତି ଟ୍ରମ୍ପ। ଏବଂ ଆପଣ ଯଦି ଦେଖିବେ ଫ୍ଲୋରିଡ଼ାରେ ଟ୍ରମ୍ପ ଉପରେ ଅଛନ୍ତି। କିନ୍ତୁ ଆପଣ ସବୁ ଜାଗାକୁ ଲକ୍ଷ୍ୟ କରନ୍ତୁ, ଫ୍ଲୋରିଡା, ଜର୍ଜିଆ, ଆୟୋୱା, ଏସବୁ ପଏଣ୍ଟ ଗୁଡ଼ାକର ପରସେଣ୍ଟେଜକୁ ଲକ୍ଷ୍ୟ କରନ୍ତୁ, ଆପଣ ଗୋଟେ ଜିନିଷ କମନ୍ ଦେଖିବାକୁ ପାଇବେ ଯେ ଟ୍ରମ୍ପ ଆଉ ବିଡେନଙ୍କ ଭିତରେ ପାର୍ଥକ୍ୟ ବହୁତ କମ୍ ରହୁଛି। ବହୁତ ସର୍ଟ ଡିଷ୍ଟାନ୍ସରେ ସେମାନେ ପରସ୍ପରକୁ କାଟୁଛନ୍ତି। ତ ଏଇ ପରିସ୍ଥିତିରେ ଆମେ କହିପାରିବାନି ଯେ ଟ୍ରମ୍ପ ଜିତିବେ କିମ୍ବା ବିଡେନ ଜିତିବେ। ବହୁତ ଚାନ୍ସେସ୍ ଅଛି ଟ୍ରମ୍ପ ଜିତିଯିବାର, ସେତିକି ଚାନ୍ସେସ୍ ଅଛି ବିଡେନଙ୍କର ମଧ୍ୟ ଜିତିବାର। ବହୁତ କ୍ଲୋଜ୍ ଫାଇଟ୍ ଚାଲିଛି। ତ ଦେଖାଯାଉ କ'ଣ ହେଉଛି। ଆମେ ସବୁବେଳେ ଚିନ୍ତା କରୁଛେ ଭାରତୀୟ ହିସାବରେ ଯେ ଟ୍ରମ୍ପ ଆସିବା ଦରକାର, କାହିଁକିନା ଟ୍ରମ୍ପଙ୍କ ସହିତ ଆମର ଭଲ ରିଲେସନସିପ୍ ହେଇଛି ଏବଂ ଅନେକ ଗୁଡ଼ିଏ ପ୍ୟାକ୍ଟ ମଧ୍ୟ ଆମର ଟ୍ରମ୍ପଙ୍କ ସହିତ ସାଇନ୍ କରାହେଇଛି ଟ୍ରମ୍ପଙ୍କର ଯେତେବେଳେ ଶାସନ ଚାଲିଥିଲା। ତ ଏମିତି ନୁହଁ ଯେ ବିଡେନ୍ ଆସିଲେ ସାଙ୍ଗେ ସାଙ୍ଗେ ଭାରତ ପ୍ରତି ସେ ଖରାପ ହେଇଯିବେ, ସେମିତି କିଛି ହେବନି। କିନ୍ତୁ ଆମେ ଚାହିଁବା ଯେ ଟ୍ରମ୍ପ ଆସନ୍ତୁ। ତ ଦେଖିବାଯାଉ, ଆଜିର ମଧ୍ୟ ଭୋଟିଂ ଚାଲିବ ଏଇନେ, ବର୍ତ୍ତମାନ ୱିକ୍ ପର୍ଯ୍ୟନ୍ତ ଏଇନେ ଚାଲିବ ଏବଂ ୱିକ୍ ପରେ ଆମକୁ ଜଣାପଡ଼ିବ ଯେ ପ୍ରକୃତରେ ରେଜଲ୍ଟ କ'ଣ ହେଇଛି ଏବଂ କିଏ ଜିତୁଛି, ଆକ୍ଚୁଆଲି କିଏ ଜିତିଲା। ଆପଣ ଯାହା ବି ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ମୁଁ ବି ଯେଉଁ ଭିଡ଼ିଓ କରୁଛି, ତ ସେସବୁ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ ଯେ ସବୁବେଳେ ସମସ୍ତେ ଷ୍ଟାଟିଷ୍ଟିକ୍ସ କହିବେ ଯେ ଆପଣଙ୍କୁ ଏତିକି ଭୋଟରେ ଇଏ ଆଗୁଆ ଅଛନ୍ତି, ଏତିକି ଭୋଟରେ ଇଏ ପଛୁଆ ଅଛନ୍ତି। ସବୁବେଳେ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଦେଖିବାକୁ ମିଳିବ, କିନ୍ତୁ ପ୍ରକୃତରେ କିଏ ଜିତିଲା ସେଇଟା ଆପଣଙ୍କୁ ୱିକ୍ ପରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।